ହ୍ୟାଲୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲରେ ଆପଣ ସମସ୍ତଙ୍କର ପୁଣି ଥରେ ସ୍ୱାଗତ କରୁଛି। ଆଜିକାର ଏ ଭିଡ଼ିଓରେ ଆସନ୍ତୁ ଡବଲ କଟୋରି ବ୍ଲାଉଜ କାଟିବାର ଆଉ ଏକ ନୂଆ ମେଥଡ଼ ଶିଖିବା। ଏ ପ୍ରୋସେସ୍ରେ ସହଜ ଉପାୟରେ ପରଫେକ୍ଟଲି ଡବଲ କଟୋରି ବ୍ଲାଉଜର କଟିଂ ଆପଣ କରିପାରିବେ। ଯଦି ଆଜିକାର ମେଥଡ଼ ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ବେଲ୍ ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆପଣଙ୍କ କମେଣ୍ଟ ଅନୁସାରେ ପ୍ରତ୍ୟେକଟି ଭିଡ଼ିଓ ମୁଁ ତିଆରି କରିବା ପାଇଁ ଚେଷ୍ଟା କରୁଛି, ତେଣୁ ବେଲ୍ ବଟନକୁ ପ୍ରେସ୍ କରିକି ଆପଣ ରଖନ୍ତୁ। ଆସନ୍ତୁ ଏବେ ଷ୍ଟାର୍ଟ କରିବା। ବ୍ଲାଉଜର କଟିଂ ଆମେ ପେପର ଉପରେ ପ୍ରଥମେ କରିବା, କାହିଁକିନା ପେପର ଉପରେ ବ୍ଲାଉଜର କଟିଂ କଲେ ଶିଖିବା ପାଇଁ ଆପଣଙ୍କୁ ସହଜ ହେବ। ନେକ୍ସଟ ଭିଡ଼ିଓରେ ଆମେ ସିଧା କପଡ଼ା ଉପରେ ବ୍ଲାଉଜର କଟିଂ କିପରି କରିବା ମୁଁ ବତେଇବି। ଏବେ ଆମେ ବ୍ୟାକ୍ ପାର୍ଟକୁ କାଟିବାନି, କେବଳ ଆମେ ଫ୍ରଣ୍ଟ ପାର୍ଟକୁ କାଟିବା। ଫ୍ରଣ୍ଟ ପାର୍ଟର କଟୋରୀର କଟିଂ ଆମେ କିପରି କରିବା ଦେଖିବା। ବ୍ଲାଉଜର ମେଜରମେଣ୍ଟ ସ୍କ୍ରିନ୍ ଉପରେ ଦେଇଦେଇଛି, ଦେଖିଦିଅନ୍ତୁ। ପ୍ରଥମେ ଆମେ ବ୍ଲାଉଜର ଲମ୍ବର ମାପ ଲଗାଇବା। ବ୍ଲାଉଜର ରେଡ଼ି ଲମ୍ବ ଆମର ଯେତିକି ଥିବ, ସେଥିରେ ଆମେ ଏଠି 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବା। ଚେଷ୍ଟର ସାଇଜ୍ ଅନୁସାରେ ବ୍ଲାଉଜର ଲମ୍ବ କମ୍ ବି ହେଇପାରେ, ଅଧିକ ବି ହେଇପାରେ। ରେଡ଼ି ଲମ୍ବ ଯାହା ବି ରହୁଥିବ, ସେଥିରେ ଆପଣ 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ନେବେ। ଏଠି ଆମର ବ୍ଲାଉଜର ଲମ୍ବ ରେଡ଼ି ଲମ୍ବ ହେଉଛି 13 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ଏଡ଼୍ କଲେ ହେଇଯିବ 15 ଇଞ୍ଚ। ତାହେଲେ ବ୍ଲାଉଜର ଲମ୍ବର ମାପ ଏଠି ଲଗାଇବା ଆମେ 15 ଇଞ୍ଚର। 15 ଇଞ୍ଚର 2ଟା ମାପ ଲଗାନ୍ତୁ, ତାପରେ ଏ ଲାଇନ୍କୁ ସିଧା କରିନିଅନ୍ତୁ। ଏବେ ଦେଖନ୍ତୁ, ନିଜ ସାଇଡ଼କୁ ଯେଉଁ ପଟଟା ଆମେ ରଖିଛେ ସେଇ ପଟରେ 2 ଇଞ୍ଚ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ଆମେ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ନେବା। ମୁଣ୍ଡାମୁଣ୍ଡି ଆପଣ ମାପ ଲଗାନ୍ତୁ, ତାପରେ ଏ ପଏଣ୍ଟକୁ ସବୁ ଯୋଡ଼ିକି ଏଠି ଲାଇନ୍ ଟାଣି ଦିଅନ୍ତୁ। ତାପରେ ଆମେ ସୋଲ୍ଡର ମାପ ଲଗାଇବା। ସୋଲ୍ଡର ଆପଣଙ୍କର ଯେତିକି ହେଉଛି ସେତିକି ଆପଣ ନିଅନ୍ତୁ। ଏ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଯେ ଆମେ ରଖିଛେ, ଆକୁ ଆମେ ସେଥିରେ ଏଡ଼୍ କରିବାନି। 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍କୁ ଛାଡ଼ିକି ବ୍ଲାଉଜର ପ୍ରତ୍ୟେକ ମାପ ଆମେ ଏ ଲାଇନ୍ ସେପଟକୁ ଲଗାଇବା। ତାହେଲେ ସୋଲ୍ଡର ମାପ କେମିତି ଲଗାଇବେ ଦେଖନ୍ତୁ। 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଯେଉଁଠି ଲାଇନ୍ଟା ଅଛି, ସେ ଲାଇନ୍ ସିଧାରେ ମେଜରମେଣ୍ଟ ଟେପ୍କୁ ରଖନ୍ତୁ। ସୋଲ୍ଡର ଆପଣଙ୍କର ଯେତିକି ଆପଣ ନେଇ ନିଅନ୍ତୁ। ଏଠି ଆମର ସୋଲ୍ଡର 5 ଇଞ୍ଚ 2 ପଏଣ୍ଟ, ତାହେଲେ 5 ଇଞ୍ଚ 2 ପଏଣ୍ଟର ମୁଁ ମାପ ଲଗାଇଲି। ସେମ୍ ମାପ ଟିକେ ତଳକୁ ଆମେ ଲଗାଇବା। ମେଜରମେଣ୍ଟ ଟେପ୍କୁ ସେମ୍ ପୋଜିସନ୍ରେ ରଖିବା, ତାପରେ ସେମ୍ ମାପ ଲଗାଇବା 5 ଇଞ୍ଚ 2 ପଏଣ୍ଟ। ତାପରେ ଆର୍ମ ହୋଲ୍ ଆମେ ଯେମିତି ନେଉଥିଲେ ସେମିତି ନେଇ ନେବା। ଦୁଇଟା ସାରା ପଏଣ୍ଟକୁ ମିଶାନ୍ତୁ, ତାପରେ ଆର୍ମ ହୋଲ୍ ଯେତିକି ଆପଣଙ୍କର ନେଇ ନିଅନ୍ତୁ। ତାପରେ ଚେଷ୍ଟର 4 ଭାଗରୁ ଗୋଟେ ଭାଗ ନେବା। 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍କୁ ଛାଡ଼ିକି ଏପଟ ସାଇଡ଼କୁ ଆମେ ଚେଷ୍ଟର ମାପ ଲଗାଇବା। ତାହେଲେ ଚେଷ୍ଟ ଆମର 32, 32କୁ ଯଦି 4 ଭାଗ କରିବା ତାହେଲେ ଗୋଟେ ଭାଗରେ 8 ଇଞ୍ଚ ପଡ଼ୁଛି। ଲାଇନ୍ ସିଧାରେ ଦେଖନ୍ତୁ 8 ମୁଁ ରଖିଛି। ମେଜରମେଣ୍ଟ ଟେପ୍ର 8 ଯେ ଅଛି ମୁଁ ଲାଇନ୍ ସିଧାରେ ରଖିଛି। ଏପଟ ସାଇଡ଼୍ର ମୁଁ ମାପ ଲଗାଇ ନେବି। ଆପଣଙ୍କର ଚେଷ୍ଟର ସାଇଜ୍ ଯାହା ବି ହେଉଛି ତାକୁ 4 ଭାଗ କରନ୍ତୁ। ଏ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍କୁ ଛାଡ଼ନ୍ତୁ। ଛାଡ଼ିଲା ପରେ ସେପଟ ସାଇଡ଼କୁ ଆପଣ ନେଇ ନିଅନ୍ତୁ ଚେଷ୍ଟର 4 ଭାଗରୁ ଗୋଟେ ଭାଗ। ତାପରେ ଏ ଲାଇନ୍କୁ ଏମିତି ଆର୍ମ ହୋଲ୍ ସହିତ ମିଶାଇ ଦିଅନ୍ତୁ। ତାପରେ ଆମେ ଏକ୍ସଟ୍ରା ମାର୍ଜିନ୍ ନେଇ ନେବା, 1.5 ଇଞ୍ଚ, 2 ଇଞ୍ଚ ଯାହା ଆପଣ ନେବାକୁ ଚାହୁଁଛନ୍ତି ନେଇ ନିଅନ୍ତୁ। ମୁଁ ଏଠି 1 ଇଞ୍ଚ ନେଇଛି। ତାପରେ ଆମେ କମର 4 ଭାଗରୁ ଗୋଟେ ଭାଗର ମାପ ଲଗାଇବା। କମର ଏଠି 28, 28କୁ ଯଦି 4 ଭାଗ କରିବା ତାହେଲେ ଗୋଟେ ଭାଗର ଆମର 7 ଇଞ୍ଚ ପଡ଼ିବ। ତାହେଲେ 7 ଇଞ୍ଚ ଆମେ ନେଇ ନେବା। ଏ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍କୁ ଛାଡ଼ିକି 7 ଇଞ୍ଚ ନେବା। ତା ଆଗକୁ ଆମେ ଏକ୍ସଟ୍ରା ମାର୍ଜିନ୍ ନେବା, ଯାହା ଆମର ଷ୍ଟିଚିଂ ମାର୍ଜିନ୍ ଚେଷ୍ଟ ପାଖରେ ନେଇଛେ, ଏଠି ବି ନେଇ ନେବା 1 ଇଞ୍ଚ। ଆଗକୁ ପୁଣି ଆମେ ନେବା ହାଫ୍ ଇଞ୍ଚ। ଏଠି ଆପଣ ହାଫ୍ ଇଞ୍ଚ ନେଇପାରିବେ ବା 3 ପଏଣ୍ଟ ନେଇପାରିବେ, କାହିଁକିନା ଏଠୁ ଯେଉଁ ୟୋକ୍ ପଟିଟା ଆମର କଟ୍ ହେବ ତା ଆମର ଡିରେକ୍ଟଲି ଷ୍ଟିଚ୍ ହେବ। କାଜ ବଟନ୍ ସାଇଡ଼୍ର ପଟି ଲଗାଇବା ପାଇଁ ଏ ସାଇଡ଼୍ର ଆପଣ ହାଫ୍ ଇଞ୍ଚ ହେଉ ବା 3 ପଏଣ୍ଟ ହେଉ ଏକ୍ସଟ୍ରା ନେଇ ନିଅନ୍ତୁ। ତାପରେ କମରର ଫିଟିଂ ଲାଇନ୍ ସହିତ ଚେଷ୍ଟର ଫିଟିଂ ଲାଇନ୍କୁ ଆପଣ ଯୋଡ଼ିବେ। ତାପରେ ସାଇଡ଼୍ର ପଏଣ୍ଟ ଦୁଇଟାକୁ ବି ଆମେ ଯୋଡ଼ିଦେବା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ଗୋଲାଇ ଦେବା। ଆର୍ମ ହୋଲ୍ ଗୋଲାଇ ଆପଣ ଯେମିତି ଦେଉଛନ୍ତି ଏଠି ବି ଆପଣ ଠିକ୍ ସେମିତି ଦେବେ। ମୁଁ ପ୍ରଥମେ 2 ପଏଣ୍ଟ ଭିତରକୁ ନେଉଛି, ତାପରେ ଏଠି ଏମିତି ଲାଇନ୍ ଟାଣି ଦେଉଛି ଗୋଟେ ସୋଲ୍ଡର ସହିତ ସେ ପଏଣ୍ଟକୁ ମିଶେଇକି ଗୋଟେ ଲାଇନ୍ ଟାଣୁଛି। ଏବେ ଇଏ କୋଣରୁ ମୁଁ ନେଉଛି 1 ଇଞ୍ଚ। ଆପଣ ଯେମିତି ଫ୍ରଣ୍ଟ ସାଇଡ଼୍ର ଆର୍ମ ହୋଲ୍ର ଗୋଲାଇ ଦେଉଛନ୍ତି ସେମିତି ଏଠି ଦେଇପାରିବେ। ତାପରେ ଭିତର ସାଇଡ଼୍ ଲାଇନ୍ରୁ ପ୍ରଥମେ ଡଟ୍ ଡଟ୍ କରିକି ନେବି, ଇଏ ପଏଣ୍ଟକୁ ମିଶେଇକି ତାପରେ ଆର୍ମ ହୋଲ୍ର ଗୋଲାଇ ଦେଇଦେବି।
ଏପଟ ସାଇଡ଼୍ରୁ ଗୋଟେ ପଏଣ୍ଟର ଡାଉନ୍ କରିବି ଏଇଠୁ। ତାପରେ ଏପଟ ସାଇଡ଼୍ରେ ଆମର 3 ପଏଣ୍ଟ ପାଖାପାଖି ଡାଉନ୍ ହେଇଯାଉଛି। ଏବେ ଇଏ ପଏଣ୍ଟକୁ ମିଶେଇକି ଆମେ ଲାଇନ୍ ଟାଣିଦେବା। ତାପରେ ଆମର ସୋଲ୍ଡର କଟ୍ କରିବା। ଏଠି ସୋଲ୍ଡର କଟ୍ ଆମର ହେବ 2 ଇଞ୍ଚରୁ ଟିକେ କମ୍ କରିବା, କାହିଁକିନା 28 ଚେଷ୍ଟ, ବେକ୍ର ଡିପ୍ ଆମର 8.5 ଅଛି। ଏଠି 2 ଇଞ୍ଚରୁ ଟିକେ ଗୋଟେ ସୁତ କମ୍ କଲେ ଆମର ବରାବର ହେବ। ତାହେଲେ 2 ଇଞ୍ଚରୁ ଗୋଟେ ସୁତ କମ୍ କରିକି ମାପ ଲଗେଇଲି। ଫ୍ରଣ୍ଟ ସାଇଡ଼୍ର ନେକ୍ର ଲମ୍ବ ଏଠି ଅଛି ଆମର 5.5 ଇଞ୍ଚ। ସେଥିରେ ଆମେ ହାଫ୍ ଇଞ୍ଚ ଏକ୍ସଟ୍ରା କରିବା ସୋଲ୍ଡର ଷ୍ଟିଚିଂ ପାଇଁ। ହାଫ୍ ଇଞ୍ଚ ଏକ୍ସଟ୍ରା କରିକି 6 ଇଞ୍ଚର ମାପ ଲଗେଇବା। ଚେଷ୍ଟର ସାଇଜ୍ ଅନୁସାରେ ଏଠି ଆପଣଙ୍କ ନେକ୍ର ରେଡ଼ି ଲମ୍ବ ଯେତିକି ଥିବ, ସେଥିରେ ଆପଣ ହାଫ୍ ଇଞ୍ଚ ଏକ୍ସଟ୍ରା କରିକି ମାପ ଲଗେଇବେ। ତାପରେ ତଳ ସାଇଡ଼୍ର ନେକ୍ର ଚଉଡ଼ା ଆମେ ନେଇନେବା। ଏଠି ଆପଣ ନେକ୍ର ଚଉଡ଼ା ଯେମିତି ନେଉଛନ୍ତି ସେମିତି ନେଇପାରିବେ। ଉପର ସାଇଡ଼୍ର ମୁଁ 2 ଇଞ୍ଚରୁ ଗୋଟେ ସୁତ କମ୍ ନେଇଛି, ଏଠି 2 ଇଞ୍ଚରୁ ଗୋଟେ ସୁତ ମୁଁ ଅଧିକ ନେଉଛି। ତାପରେ ଏ ଦୁଇଟା ପଏଣ୍ଟକୁ ଯୋଡ଼ିକି ସେପ୍ ଦେଇଦେବା। ତାପରେ ଆମର ଆସିଲା ୟୋକ୍ ପଟି। ୟୋକ୍ ପଟି ଆପଣ ଯେମିତି ପ୍ରଥମେ ଲଗାଉଥିଲେ ଠିକ୍ ସେମିତି ଲଗେଇବେ। ମୁଁ ଏଠି ଏ ସାଇଡ଼୍ରେ 3.5 ଇଞ୍ଚ ନେଉଛି, ଏପଟ ସାଇଡ଼୍ର ମୁଁ 2.5 ଇଞ୍ଚ ନେଉଛି। ଏଠୁ ଯେଉଁ ୟୋକ୍ ପଟିଟା ଆମେ ବାହାର କରିବା, ସେଇ ୟୋକ୍ ପଟିଟା ଡିରେକ୍ଟଲି ଆମେ ଷ୍ଟିଚ୍ କରିବା। ତେଣୁ ୟୋକ୍ ପଟି ଆପଣ ଯେମିତି କଟ୍ କରୁଥିଲେ ଏଠି ସେମିତି ୟୋକ୍ ପଟି କାଟିପାରିବେ। ଏବେ ଦୁଇଟା ସାରା ପଏଣ୍ଟକୁ ଆମେ କ୍ରସ୍ରେ ଯୋଡ଼ିଦେବା। ଏତିକି ପର୍ଯ୍ୟନ୍ତ ଆପଣ ଡିଟେଲରେ ନିଶ୍ଚିତ ବୁଝିପାରିଥିବେ, କାହିଁକିନା ବ୍ଲାଉଜ କଟିଂରେ ଆମେ ଯେମିତି ବ୍ଲାଉଜର ପ୍ରତ୍ୟେକ ମାପ ଲଗାଉଥିଲେ ଠିକ୍ ଆପଣ ସେମିତି ଏଠି ସବୁ ମାପ ଲଗାଇବେ। କେବଳ 2 ଇଞ୍ଚର ଏକ୍ସଟ୍ରା ମାର୍ଜିନକୁ ଛାଡ଼ିକି ଏପଟ ସାଇଡ଼କୁ ପ୍ରତ୍ୟେକ ମାପ ଲଗାଇବେ। ଏବେ ଆମେ କଟୋରୀ ପାଇଁ ମାପ ଲଗାଇବା। ଏପଟ ସାଇଡ଼୍ର ଆମର ଫିଟିଂ ଲାଇନ୍ ଅଛି। ଫିଟିଂ ଲାଇନ୍ ପାଖରୁ ୟୋକ୍ ପଟିର ଏ ଲାଇନ୍ ପର୍ଯ୍ୟନ୍ତ ଏ ଲାଇନ୍ଟା ଆମର କେତେ ଅଛି ପ୍ରଥମେ ଆମେ ତାକୁ ମାପିବା। ମାପିଲା ପରେ ଏଠି ଆପଣ ଦେଖିପାରୁଥିବେ ମୋର 7.5 ଇଞ୍ଚ ଅଛି। ତାହେଲେ ଏବେ ଇଏ 7.5କୁ ମୁଁ 3 ଫୋଲ୍ଡ କରିନେବି। 3 ଫୋଲ୍ଡ କଲା ପରେ ମୋର ଗୋଟେ ଭାଗରେ ଆସିଲା 2.5 ଇଞ୍ଚ। ତାହେଲେ ଆମେ 2 ଭାଗ ଏ ସାଇଡ଼୍ରୁ ନେଇନେବା ଆଉ ଗୋଟେ ଭାଗ ସେପଟ ସାଇଡ଼୍ରୁ ଛାଡ଼ିଦେବା। ଯଦି ଆମେ 2 ଭାଗ ନେବା ତାହେଲେ କଟୋରୀର ଚଉଡ଼ା ଆମର ହେଇଯାଉଛି 5 ଇଞ୍ଚ। ତାହେଲେ 5 ଇଞ୍ଚର ମୁଁ ଏଠି ମାପ ଲଗାଉଛି। ଇଏ ଚେଷ୍ଟର ସାଇଜ୍ ହେଉଛି 32, 28 ପାଖରୁ 34 ପର୍ଯ୍ୟନ୍ତ ଯେଉଁ ଆମର ବ୍ଲାଉଜ ଗୁଡ଼ାକ ରହୁଛି, ସେଠି ଅପର ଚେଷ୍ଟ ଆଉ ଫୁଲ୍ ବଷ୍ଟ ଭିତରେ ଡିଷ୍ଟାନ୍ସଟା ଆମର ଫରକଟା ଆମର ଅଧିକ ରହୁନାହିଁ। ତେଣୁ ଏଠି ଆପଣ ଏ ଲାଇନ୍ଟାକୁ ମାପି ସାରିଲା ପରେ 2 ଭାଗ ନେଇକି ଆଉ ଗୋଟେ ଭାଗ ଛାଡ଼ିଦେବେ, ପରଫେକ୍ଟଲି ଫିଟିଂ ଆସିଯିବ କଟୋରୀର। 36 ଉପରକୁ ଯେଉଁ ବ୍ଲାଉଜ ଗୁଡ଼ାକ ରହୁଛି, 36 ପାଖରୁ 48 ପର୍ଯ୍ୟନ୍ତ, ସେଠି ଅପର ଚେଷ୍ଟ ଆଉ ଫୁଲ୍ ବଷ୍ଟ ଭିତରେ ଯେଉଁ ଅନ୍ତରଟା ରହୁଛି ଅଧିକ ରହୁଛି, ପ୍ରାୟତଃ ଅଧିକ ରହୁଛି। ସେଥିପାଇଁ ଆପଣ ଏ ଲାଇନ୍ଟାକୁ ମାପି ସାରିଲା ପରେ ଯେତିକି ଆପଣଙ୍କର 2 ଭାଗ ହେବ, 2 ଭାଗ ନେଇ ସାରିଲା ପରେ ତା ଆଗକୁ ପୁଣି ଆପଣ ହାଫ୍ ଇଞ୍ଚ ହଉ ବା 3 ପଏଣ୍ଟ ହଉ ଏକ୍ସଟ୍ରା କରିକି ନେଇନେବେ, ତେବେ ଯାଇକି ସେ ଚେଷ୍ଟରେ କଟୋରୀର ଫିଟିଂଟା ଭଲ ଆସିବ। ବୁଝିପାରିଲେ? ଏବେ ଆମେ କଟୋରୀର ଯେଉଁ ମାପଟା ଲଗେଇଛେ ତା ସିଧାରେ ଗୋଟେ ଲାଇନ୍ ଟାଣିଦେବା। ତାପରେ ନେକ୍ ଲାଇନ୍ ଉପରକୁ ଯେମିତି ଆପଣ ମାପ ଲଗାଉଥିଲେ ଏଠି ବି ସେମିତି ଲଗେଇବେ। ଉପରେ ଯଦି ଆପଣ ମାପ ଲଗାଉଛନ୍ତି ତାହେଲେ ଛୋଟ ସାଇଜ୍ ପାଇଁ ଆପଣ 5 ଇଞ୍ଚରୁ 2 ପଏଣ୍ଟ କମ୍ କରିକି ନେବେ, ଆଉ ନର୍ମାଲ ସାଇଜ୍ ପାଇଁ ଆପଣ 5 ଇଞ୍ଚ ନେଇପାରିବେ। ତାଠୁ ବଡ଼ ସାଇଜ୍ ପାଇଁ, ହେଭି ସାଇଜ୍ ପାଇଁ ଆପଣ 5 ଇଞ୍ଚ 2 ପଏଣ୍ଟ ବା 5.5 କରିକି ସେମିତି ନେଇପାରିବେ। ନହେଲେ ଆପଣ ତଳ ସାଇଡ଼୍ରୁ ଯଦି ମାପ ଲଗାଉଥିବେ, ଯେମିତି ଆପଣ ମାପ ଲଗାଉଛନ୍ତି ଏଠି ବି ସେମିତି ଲଗେଇବେ। ମୁଁ ଏଠି ତଳ ସାଇଡ଼୍ରୁ 3/4 ଇଞ୍ଚର ମାପ ଲଗାଉଛି। ନର୍ମାଲି ଆମେ ତଳ ସାଇଡ଼୍ରୁ 1 ଇଞ୍ଚ ନେଇଥାଉ ବା 1 ଇଞ୍ଚରୁ ଟିକେ କମ୍ ନେଲେ ବି ଚଳିବ। ମୁଁ ଏଠି 1 ଇଞ୍ଚରୁ ଟିକେ କମ୍ କରିକି ନେଇଛି। ତାପରେ ଆମେ ଆର୍ମ ହୋଲ୍ ସାଇଡ଼୍ରୁ ନେଇନେବା 2.5 ଇଞ୍ଚ। ଏବେ ଏ ଦୁଇଟା ପଏଣ୍ଟକୁ ନେଇକି ଏ ଲାଇନ୍ ସହିତ ଯୋଡ଼ିବା। ତାପରେ ନେକ୍ ଲାଇନ୍ ସାଇଡ଼୍ରେ ଆପଣ ହାଫ୍ ଇଞ୍ଚ ବଢ଼େଇ ପାରିବେ ବା ହାଫ୍ ଇଞ୍ଚରୁ ଟିକେ ଅଧିକ କରିକି ବଢ଼େଇ ପାରିବେ। ଏଠି ମୁଁ ହାଫ୍ ଇଞ୍ଚରୁ ଗୋଟେ ସୁତ ଅଧିକ କରିକି ବଢ଼ଉଛି। ଏଠି ହାଫ୍ ଇଞ୍ଚ ବଦଳରେ ଟିକେ ଅଧିକ ନେଲେ ବେଟର୍ ହେବ, କାହିଁକିନା ଏପଟ ସାଇଡ଼୍ରେ ଆମେ ଷ୍ଟିଚ୍ କରିବା, ଏପଟ ସାଇଡ଼୍ର ଆମେ କାଜ ବଟନ୍ ପଟିକୁ ଫୋଲ୍ଡ କରିବା। ଦୁଇଟା ସାରା ଷ୍ଟିଚିଂ ମାର୍ଜିନ୍ ଆମର ଆରି ଭିତରେ ଏଡ଼୍ ହେଉଛି। ତେଣୁ ଟିକେ ଅଧିକ କରିକି ନେଲେ ଚେଷ୍ଟ ସିଧାରେ ଆମର ରିଙ୍କଲ୍ ପଡ଼ିବନି, ପରଫେକ୍ଟଲି ଏଠି ବ୍ଲାଉଜଟା ଆମର ରହିବ। ବୁଝିପାରିଲେ?
ତାପରେ ନେକ୍ ଲାଇନ୍ର ତଳ ପାଖରୁ ୟୋକ୍ ପଟି ପର୍ଯ୍ୟନ୍ତ ସେଣ୍ଟର ଯେଉଁ ଏ ଲାଇନ୍ଟା ରହୁଛି, ଏ ଲାଇନ୍ଟା ଆମର କେତେ ଅଛି ତାର ଗୋଟେ ସେଣ୍ଟର ଆମେ ବାହାର କରିବା। ମେଜରମେଣ୍ଟ ଟେପ୍କୁ ଆପଣ ଏମିତି ରଖନ୍ତୁ ସିଧା କରିକି ଲାଇନ୍ ସିଧାରେ। ଏଠି ମୋର 5.5 ହେଉଛି, ତାକୁ ଆପଣ ଅଧା କରିକି ମାପ ଲଗେଇ ପାରିବେ, ନହେଲେ ଆପଣ ସବୁଠୁ ସୁବିଧା ଉପାୟ ମେଜରମେଣ୍ଟ ଟେପ୍କୁ ଆପଣ ଏମିତି ଫୋଲ୍ଡ କରନ୍ତୁ। ଫୋଲ୍ଡ କଲା ପରେ ଯେଉଁଠି ସେଣ୍ଟର ହେଉଛି ସେଠି ଗୋଟେ ମାପ ଲଗାନ୍ତୁ, ଗୋଟେ ଛୋଟିଆ ମାପ ଲଗାନ୍ତୁ। ଲଗେଇ ସାରିଲା ପରେ ତା ତଳକୁ ଆପଣ ଆସନ୍ତୁ 3/4 ଇଞ୍ଚ, 1 ଇଞ୍ଚରୁ 2 ପଏଣ୍ଟ କମ୍, 3/4 ଇଞ୍ଚ। 3/4 ଇଞ୍ଚ ଯେଉଁଠି ହେଉଛି ସେଠି ଗୋଟେ ବଡ଼ ମାପ ଲଗାନ୍ତୁ। ଦେଖିପାରିଲେ, ଏଇ ସିଧାରେ ଗୋଟେ ଲାଇନ୍ ଟାଣି ଦିଅନ୍ତୁ। ପ୍ରଥମେ ଆମେ ଏ ଲାଇନ୍ର ସେଣ୍ଟର ବାହାର କଲେ, ଯେଉଁଠି ସେଣ୍ଟର ହେଲା ତା ତଳକୁ ପୁଣି ଆମେ ଆସିଲେ 3/4 ଇଞ୍ଚ। ଏବେ ଏଇ ପଏଣ୍ଟ ସିଧାରେ ଆମେ ଲାଇନ୍ଟାକୁ ଟାଣିବା। ମେଜରମେଣ୍ଟ ଟେପ୍କୁ ଏମିତି ସିଧା ରଖିକି ଏପଟରୁ କଟୋରୀ ପର୍ଯ୍ୟନ୍ତ ପୁରା ସିଧା ଲାଇନ୍ ଗୋଟେ ଟାଣନ୍ତୁ। ଏଠି ଆପଣ ସ୍କେଲ୍ ସାହାଯ୍ୟରେ ବି ଟାଣିପାରିବେ। ଲାଇନ୍ ଟାଣି ସାରିଲା ପରେ ତାପରେ ଏ ଲାଇନ୍ର ବି ଗୋଟେ ସେଣ୍ଟର ବାହାର କରନ୍ତୁ। ମେଜରମେଣ୍ଟ ଟେପ୍କୁ ଏମିତି ଫୋଲ୍ଡ କରନ୍ତୁ। ଫୋଲ୍ଡ କରିକି ଯେଉଁଠି ତାର ସେଣ୍ଟର ହେଉଛି ସେଠି ଗୋଟେ ମାପ ଲଗାନ୍ତୁ। ସେଣ୍ଟର ତଳକୁ ଏବେ ଆମେ ନେଇ ନେବା 1 ଇଞ୍ଚ 2 ପଏଣ୍ଟ। 1 ଇଞ୍ଚ 2 ପଏଣ୍ଟ ନେବାର କାରଣ ଗୋଲାଇ ସେପ୍ ଦେଲାବେଳେ ଆମର ଏଠି 2 ପଏଣ୍ଟ କଟିଯିବ, ବାକି ରହିବ ତଳକୁ ଆମର 1 ଇଞ୍ଚ, ଯାହା ଆମର କଟୋରୀର ଲମ୍ବ ସାଇଡ଼୍ରେ ବଢ଼ିବା ଦରକାର। ଏବେ ଏ ସାଇଡ଼୍କୁ ଆସନ୍ତୁ। ଏପଟ ସାଇଡ଼୍ର ଯେଉଁ ଲାଇନ୍ଟା ଆମେ ଟାଣିଛେ ତା ଉପରକୁ ଆମେ ଯିବା ହାଫ୍ ଇଞ୍ଚ, ହାଫ୍ ଇଞ୍ଚର ଗୋଟେ ମାପ ଲଗେଇବା। ଏବେ ନେକ୍ ଲାଇନ୍ର ଯେଉଁ ଆମେ ଏକ୍ସଟ୍ରା କରିଥିଲେ ସେ ଏକ୍ସଟ୍ରା ପଏଣ୍ଟଟାକୁ ଏ ତଳ ପଏଣ୍ଟ ସହିତ ଯୋଡ଼ିଦେବା। ଏମିତି ମେଜରମେଣ୍ଟ ଟେପ୍କୁ ସିଧା ରଖନ୍ତୁ ଆଉ ଯୋଡ଼ି ଦିଅନ୍ତୁ। ଏବେ ଇଏ କୋଣ ପଏଣ୍ଟଟାକୁ ଏ ସେଣ୍ଟର ତଳ ପଏଣ୍ଟ ସହିତ ଯୋଡ଼ନ୍ତୁ। ତାପରେ ଏପଟ ସାଇଡ଼୍ର ଏ ପଏଣ୍ଟଟାକୁ ତଳ ପଏଣ୍ଟ ସହିତ ଯୋଡ଼ନ୍ତୁ। ତାପରେ ଏଠି ହାଲୁକା କରିକି ଆପଣ ଗୋଲ ସେପ୍ ଦେଇଦିଅନ୍ତୁ। ଗୋଲ ସେପ୍ ଦେଲାବେଳେ ଏପଟ ସାଇଡ଼୍ରୁ ଆପଣ ଏମିତି ଆଣିବେ, କାଜ ବଟନ୍ ସାଇଡ଼୍କୁ ଆପଣ ହାଲକା ସା ଏମିତି ଉଠେଇକି ଟିକେ ଗୋଲ ସେପ୍ଟା ଦେବେ। ଉପର କଟୋରୀ ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆପଣ ଏସ୍ ପଟି ସିଧାରେ ଦେଖନ୍ତୁ, ଏସ୍ ପଟି ଆମର ଏକ୍ସଟ୍ରା ଅଛି। ଏଠି ଆପଣଙ୍କର ହାଫ୍ ଇଞ୍ଚ ଏକ୍ସଟ୍ରା ଅଛି। ପୁରା ବ୍ଲାଉଜ ଲମ୍ବରେ ଆମେ 2 ଇଞ୍ଚ ଏକ୍ସଟ୍ରା ନେଇଛେ ଡବଲ କଟୋରୀର ଷ୍ଟିଚିଂ ପାଇଁ। କିନ୍ତୁ ଏସ୍ ପଟି ସିଧାରେ ଆପଣ ଦେଖନ୍ତୁ, ସୋଲ୍ଡର ଷ୍ଟିଚିଂ ଆମର ହାଫ୍ ଇଞ୍ଚ ହେବ, ତଳ ୟୋକ୍ ପଟି ବା ଭି ପଟି ଏସ୍ ପଟି ସହିତ ଜଏଣ୍ଟ ହେବ, ଆଉ ତଳ ସାଇଡ଼୍ର ଏଠି ଆମର ପଟି ଲାଗିବ। ସେଥିପାଇଁ ଆମର 2 ଇଞ୍ଚର ଏକ୍ସଟ୍ରା ମାର୍ଜିନ୍ ଦରକାର ନାହିଁ। ତାହେଲେ ଏସ୍ ପଟି ସିଧାରେ ହାଫ୍ ଇଞ୍ଚର ଗୋଟେ ମାପ ଲଗେଇବା। ଇଏ ହାଫ୍ ଇଞ୍ଚକୁ ଆମେ କଟ୍ କରିକି ବାହାର କରିଦେବା। ଫ୍ରଣ୍ଟ ସାଇଡ଼୍ର ବ୍ଲାଉଜର ଡ୍ରାଫ୍ଟିଂ ଆମର କମ୍ପ୍ଲିଟ୍ ହେଇଛି। ଏବେ ଆମେ ଆକୁ କାଟି ନେବା। ଏ ପ୍ରୋସେସ୍ର ଯଦି ଆପଣ ବ୍ଲାଉଜ କାଟିବେ, ଆପଣଙ୍କ କଟୋରୀର ଉପର ପାର୍ଟ ବାହାରିବ, ଭି ପଟି ବାହାରିବ, ଏପଟ ସାଇଡ଼୍ର ଏସ୍ ପଟି ବାହାରିବ, ବାକି ରହିଲା ଫ୍ରଣ୍ଟ ସାଇଡ଼୍ର ଆମର ତଳ କଟୋରୀ। ତଳ କଟୋରୀକୁ ପୁଣି ଆମେ ଆଉ ଥରେ କଟ୍ କରିବା। ତଳ କଟୋରୀ କାଟିବା ପାଇଁ ଆପଣଙ୍କୁ ବେଶୀ ପରିଶ୍ରମ କରିବାକୁ ପଡ଼ିବନି। ଏଠୁ ଆମେ ମେଜରମେଣ୍ଟକୁ ନୋଟ୍ କରିବା, ତାପରେ ସେଇ ମେଜରମେଣ୍ଟ ଅନୁସାରେ ଆମେ ତଳ କଟୋରୀକୁ ବାହାର କରିବା। ଏଠି ଆପଣ ଦେଖନ୍ତୁ, ଉପର ସାଇଡ଼୍ କଟୋରୀର ସେଣ୍ଟର ପଏଣ୍ଟ ଆମର ଯେଉଁଠି ଅଛି ସେ ପଏଣ୍ଟ ପାଖରୁ ୟୋକ୍ ପଟି ପର୍ଯ୍ୟନ୍ତ ଏ ଲାଇନ୍ଟା ଆମର କେତେ ଅଛି ଆମେ ମାପିଦେବା। ମେଜରମେଣ୍ଟ ଟେପ୍କୁ ଆପଣ ଏମିତି ନେବେ, ଏମିତି ମାପିବେ। ଏଠି ମୋର 3 ଇଞ୍ଚରୁ 2 ପଏଣ୍ଟ କମ୍ ଅଛି, ମତଲବ 2 3/4 ଇଞ୍ଚ। ତାହେଲେ ଏଠି ଆମେ ନୋଟ୍ କରିନେବା 2 3/4 ଇଞ୍ଚ। ତଳ କଟୋରୀର ସେଟା ହେବ ଆମର ଲମ୍ବ। ତାପରେ ଚଉଡ଼ା, ଚଉଡ଼ା ଆପଣ ଏ ସାଇଡ଼୍ରେ ଦେଖି ନିଅନ୍ତୁ। ଏ ସେଣ୍ଟର ଯେଉଁ ଲାଇନ୍ଟା ଆମେ ଟାଣିଥିଲେ ସେ ଲାଇନ୍ଟା ଆମର କେତେ ଅଛି। ଏ ପଏଣ୍ଟରୁ ଏପଟ ପଏଣ୍ଟ ପର୍ଯ୍ୟନ୍ତ ଯେଉଁ ଲାଇନ୍ଟା ଆମେ ସେଣ୍ଟରର ଟାଣିଥିଲେ ସେ ଲାଇନ୍ଟାକୁ ମାପିବା। ଏଠି ମୋର 7 ଇଞ୍ଚ ହେଉଛି, ତାହେଲେ ଆମେ ଲେଖିନେବା 7 ଇଞ୍ଚ। ତଳ କଟୋରୀ ବାହାର କରିବା ପାଇଁ ଆମକୁ ମେଜରମେଣ୍ଟ ମିଳିଗଲା, ଏଇ ମାପ ଅନୁସାରେ ଆମେ ତଳ କଟୋରୀକୁ ବାହାର କରିବା। ଏବେ ଆମେ ୟାକୁ କାଟି ନେବା। ଯଦି ଆପଣ ପେପର କଟିଂ କରିକି ତାପରେ ବ୍ଲାଉଜକୁ କଟ୍ କରୁଛନ୍ତି ତାହେଲେ ଏମିତି କରନ୍ତୁ, କରିକି ପ୍ରଥମେ ଆପଣ ପେପର କଟ୍ କରିନିଅନ୍ତୁ, ତାପରେ ପେପରକୁ ପକେଇକି ବ୍ଲାଉଜ କଟ୍ କରନ୍ତୁ। ଯଦି ଡିରେକ୍ଟଲି ଆପଣ କପଡ଼ା ଉପରେ ବ୍ଲାଉଜ କାଟିବାକୁ ଚାହୁଁଛନ୍ତି ଏ ପ୍ରୋସେସ୍ରେ, ସେ ପ୍ରୋସେସ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବତେଇବି, ସିଧା କପଡ଼ା ଉପରେ ବ୍ଲାଉଜର କଟିଂ ଆପଣ କିପରି କରିବେ। ଇଏ ଆମର ୟୋକ୍ ପଟି। ତାପରେ ଆମେ କଟୋରୀଟାକୁ ଅଲଗା କରିନେବା।
ତାପରେ ଏସ୍ ପଟି ସିଧାରେ ହାଫ୍ ଇଞ୍ଚ ଏକ୍ସଟ୍ରା ଥିଲା, ତାକୁ କାଟିକି ବାହାର କରିଦେବା। ଏବେ ତଳ କଟୋରୀ କାଟିବା ପାଇଁ ଆଉ ଗୋଟେ ପେପର ନେଇ ନେଇଛି। ଆମ କଟୋରୀର ଚଉଡ଼ା ଅଛି 7 ଇଞ୍ଚ। ତାହେଲେ ପ୍ରଥମେ ଆମେ କଟୋରୀର ଚଉଡ଼ା ନେଇ ନେବା 7 ଇଞ୍ଚ। ଏବେ ଦେଖନ୍ତୁ, କଟୋରୀର ଲମ୍ବା ଆମର ଯେତିକି ଅଛି, ସେଥିରେ ଆମେ ଆହୁରି ହାଫ୍ ଇଞ୍ଚ ଏକ୍ସଟ୍ରା କରିବା। ହାଫ୍ ଇଞ୍ଚ ଏକ୍ସଟ୍ରା କରିବା କାହିଁକି ନା କଟୋରୀ ସିଧାରେ ଷ୍ଟିଚ୍ କରିବା ପାଇଁ ପୁରା ଆମକୁ 2.5 ଇଞ୍ଚର ମାର୍ଜିନ୍ ଦରକାର। ଆମେ ପ୍ରଥମେ 2 ଇଞ୍ଚ ମାର୍ଜିନ୍ ନେଇଥିଲେ, ଏବେ ଆହୁରି ହାଫ୍ ଇଞ୍ଚ ମାର୍ଜିନ୍ ଏଠି ଏଡ଼୍ କରିବା। ଟୋଟାଲ୍ ହେଇଗଲା ଆମର 2.5 ଇଞ୍ଚର। ତେଣୁ କଟୋରୀର ଚଉଡ଼ାର ମାପ ଲଗେଇ ସାରିଲା ପରେ ପ୍ରଥମେ ଆମେ ହାଫ୍ ଇଞ୍ଚ ନେଇ ନେବା। ହାଫ୍ ଇଞ୍ଚର ଏଫ୍ ସାଇଡ଼୍ର ଗୋଟେ ମାପ, ଏପଟ ସାଇଡ଼୍ର ବି ଗୋଟେ ମାପ ଲଗେଇବା। ତାପରେ ଏ ଦୁଇଟା ପଏଣ୍ଟକୁ ଆମେ ଯୋଡ଼ିଦେବା। ଏବେ ଏ ହାଫ୍ ଇଞ୍ଚର ମାର୍ଜିନ୍ ଉପରକୁ କଟୋରୀର ଲମ୍ବ ଆମର ଯେତିକି ଥିଲା ମାପିଥିଲେ, ସେଇଟା ଆମେ ନେବା 2 3/4 ଇଞ୍ଚ। ତାହେଲେ ଏଠି ଆମେ 2 3/4 ଇଞ୍ଚ ନେଇ ନେବା। ଏପଟ ସାଇଡ଼୍ର ବି ସେମ୍ ଆମେ ନେବା 2 3/4 ଇଞ୍ଚ। ଏବେ ଇଏ ଦୁଇଟା ପଏଣ୍ଟକୁ ଯୋଡ଼ିକି ଲାଇନ୍ ଟାଣିଦେବା। ତାପରେ ଏ ଲାଇନ୍ର ବି ଗୋଟେ ସେଣ୍ଟର ବାହାର କରିବା। ମେଜରମେଣ୍ଟ ଟେପ୍କୁ ଏମିତି ସିଧା କରିକି ରଖିବେ, ତାପରେ ତାକୁ ଫୋଲ୍ଡ କରିଦେବେ। ଫୋଲ୍ଡ କଲା ପରେ ଯେଉଁଠି ସେଣ୍ଟର ହେବ ସେଠି ଗୋଟେ ମାପ ଲଗେଇବେ। ଏବେ ଇଏ ପଏଣ୍ଟ ଉପରକୁ ଆମେ ନେବା 3/4 ଇଞ୍ଚ, 3/4 ଇଞ୍ଚର ଗୋଟେ ମାପ ଲଗେଇବା। ଏବେ ଏ ସାଇଡ଼୍ର ଦେଖନ୍ତୁ, ଯେଉଁ ସାଇଡ଼୍ଟା ଆମର କାଜ ବଟନ୍ ପଟି, ସେଠି ଆମେ ହାଫ୍ ଇଞ୍ଚ ଡାଉନ୍ କରିବା, ତଳକୁ କରିବା। ତାପରେ ତଳ ମାପଟା ଉପର ମାପ ସହିତ ଏମିତି ଯୋଡ଼ିଦେବା। ଏ ପ୍ରୋସେସ୍ରେ ଗୋଟେ ସାଇଡ଼୍ର ଆମର ଡାଉନ୍ ହେବ, ଆଉ ଗୋଟେ ସାଇଡ଼୍ ଆମର ଡାଉନ୍ ହେବନି, ଆଉ ଗୋଟେ ସାଇଡ଼୍ ଯେମିତି ଆମର ଅଛି ସେମିତି ରହିବ। ତେଣୁ ଇଏ ପଏଣ୍ଟଟାକୁ ଉପର ପଏଣ୍ଟ ସହିତ ଯୋଡ଼ିଦେବା। ତାପରେ ଏଠୁ ଆପଣ ଏମିତି ଯାଆନ୍ତୁ, ଏଠି ହାଲକା ସା ଗୋଲ ସେପ୍ ଏମିତି ଦେଇକି ଏମିତି ସେପ୍ ଦେଇଦିଅନ୍ତୁ। ସେକେଣ୍ଡ କଟୋରୀ ବି ଆମର ବାହାରିଗଲା। ଏବେ ଆମେ ୟାକୁ କାଟି ନେବା। ଏ ପ୍ରୋସେସ୍ର ବ୍ଲାଉଜ ଆପଣ କଟ୍ କରନ୍ତୁ, ବ୍ଲାଉଜର ଫିଟିଂ ବହୁତ ଭଲ ଆସିବ। ଆଜିକା ପାଇଁ ଭିଡ଼ିଓ ମୋର ଏତିକି ଥିଲା। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ତଳେ ଲାଇକ୍ର ବଟନ୍କୁ ନିଶ୍ଚିତ ଦବାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ଏବେ କରି ଆମ ପରିବାର ସହିତ ଯୋଡ଼ି ଯାଆନ୍ତୁ। ବେଲ୍ ବଟନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ପୁଣି ଆମେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ଭିଡ଼ିଓ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।